ବିଧାନସଭାରେ ବଢ଼ିଲା ବାଲି ଚୋରା ଚାଲାଣ ତାତି, ସରକାରଙ୍କୁ ବିଜେପିର ଟାର୍ଗେଟ। କଂଗ୍ରେସ କହିଲା ରାଜ୍ୟ ହରାଉଛି 5000 କୋଟି। ବିଦେଶକୁ ଚୋରା ଚାଲାଣ ଅଭିଯୋଗକୁ ରାଜସ୍ୱ ମନ୍ତ୍ରୀଙ୍କ ଖଣ୍ଡନ। କେନ୍ଦୁଝର ଘଟଗାଁ କାଠ ଡିପୋରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ମୂଲ୍ୟର କାଠ ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କରିବା ଲାଗି ପ୍ରୟାସ ଜାରି। ଆଇପିଏଲ୍ ସଟ୍ଟାବାଜର କିଙ୍ଗପିନ୍ ଗିରଫ। ବିନୋଦ କୁମାର ଲାଠକୁ କୋଲକାତାରୁ ଗିରଫ କଲା ବ୍ରହ୍ମପୁର ପୋଲିସ। ସଟ୍ଟା ଖେଳରେ ବ୍ରହ୍ମପୁର ପୋଲିସ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପଢ଼ିବାକୁ ଆସିଲେନି ଛାତ୍ରଛାତ୍ରୀ। ପୁରୀରୁ ଯାଜପୁରକୁ ଉଠିଲା Biju Patnaik National Steel Institute. 5 ବର୍ଷ ଧରି ଅଚଳ ରହିବା ପରେ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଆହେ ଦୟାମୟ ବିଶ୍ୱ ବିହାରୀରୁ ଆରମ୍ଭ ହୁଏ ପାଠପଢ଼ା। ମାଲକାନଗିରି ସରକାରୀ ମହାବିଦ୍ୟାଳୟରେ ଭକ୍ତି ସଙ୍ଗୀତର ପବିତ୍ର ଅନୁଭବ। ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ଲାଗି ନିଆରା ପ୍ରୟାସ।